ଜଟିଳ ମୋଡ଼ରେ ଭାରତ ବାଂଲାଦେଶର ସମ୍ପର୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲ 3 ତାରିଖରେ ଥାଇଲାଣ୍ଡରେ ହେବାକୁ ଥିବା ଷଷ୍ଠ ବିମଷ୍ଟେକ୍ ବୈଠକରେ ଯୋଗଦେବେ। ବିମଷ୍ଟେକ୍ର ସଦସ୍ୟ ଭାରତ ଏବଂ ବାଂଲାଦେଶ ଉଭୟ ଥିବାରୁ ସେଠାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବାଂଲାଦେଶର କାମଚଳା ଶାସନ ମୁଖ୍ୟ ମହମ୍ମଦ ୟୁନୁସଙ୍କ ମଧ୍ୟରେ ସାକ୍ଷାତ ହୋଇପାରେ, ଆଲୋଚନା ହୋଇପାରେ। ତେବେ ଏନେଇ ଆନୁଷ୍ଠାନିକ ଭାବରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ବିମଷ୍ଟେକ୍ରେ ବାଂଲାଦେଶ, ଭାରତ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ଭୁଟାନ ଏବଂ ନେପାଳ ଭଳି ସାତୋଟି ଦେଶର ସଦସ୍ୟ ରହିଛନ୍ତି। ସାତୋଟି ଦେଶର ସଦସ୍ୟ ବିମଷ୍ଟେକ୍ରେ ରହିଛନ୍ତି ଏବଂ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା କାରଣରୁ ସାର୍କ ମୁଖ୍ୟତଃ ନିଷ୍କ୍ରିୟ ହୋଇଯାଇଛି। ଆଉ ଏଭଳି ପରିସ୍ଥିତିରେ ଭାରତ ବିମଷ୍ଟେକ୍କୁ ଏକ ଆଦର୍ଶ ଆଞ୍ଚଳିକ ଗୋଷ୍ଠୀ ଭାବରେ ପ୍ରୋତ୍ସାହିତ କରୁଛି। ଗତବର୍ଷ ସେପ୍ଟେମ୍ବର 3-4ରେ ବିମଷ୍ଟେକ୍ ବୈଠକ ଥାଇଲାଣ୍ଡରେ ହେବାର ଥିଲା। ତେବେ ଆୟୋଜକ ଦେଶରେ ଘରୋଇ ରାଜନୈତିକ ଅସ୍ଥିରତା ଯେହେତୁ ଲାଗି ରହିଛି, ତେଣୁ ବୈଠକକୁ ସ୍ଥଗିତ ରଖାଯାଇଥିଲା, ଯାହାକି ଏପ୍ରିଲ 3 ତାରିଖରେ ହେବାକୁ ସ୍ଥିରୀକୃତ କରାଯାଇଛି। ଯଦି ସେଠାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ୟୁନୁସଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି, ତେବେ ଦୁଇ ଦେଶ ମଧ୍ୟରେ ସମ୍ପର୍କର ଦିଗ ବାବଦରେ ଅନେକ କିଛି ସ୍ପଷ୍ଟତା ଆସିପାରିବ ବୋଲି ଆଶା କରାଯାଉଛି। ବାଂଲାଦେଶରେ ଶେଖ ହସିନାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଯିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହୋଇପଡ଼ିଥିଲା। ବାଂଲାଦେଶର ନେତାମାନେ ବିଭିନ୍ନ ପ୍ରସଙ୍ଗରେ ଭାରତକୁ ଦାୟୀ କରୁଥିବା ବେଳେ ସେଠାରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରୋଶମୂଳକ ଆକ୍ରମଣକୁ ନେଇ ଭାରତ ମଧ୍ୟ ଚିନ୍ତା ପ୍ରକାଶ କରିଥିଲା। ଏହାରି ଭିତରେ ମସ୍କାଟରେ ବାଂଲାଦେଶର ବୈଦେଶିକ ବ୍ୟାପାର ପରାମର୍ଶଦାତା ତୌହିଦ ହୁନେସ୍କୋଙ୍କ ସହିତ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ଆପୋଷ ଆଲୋଚନା ହୋଇଛି। ସେହିପରି ଭାବରେ ରବିବାର ମଧ୍ୟ ଜୟଶଙ୍କର ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ପ୍ରଶାସନର ଭାରତ ପ୍ରତି ଶତ୍ରୁତାପୂର୍ଣ୍ଣ ଆଭିମୁଖ୍ୟକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ବାଂଲାଦେଶର ଏଭଳି ଆଚରଣ ଯୋଗୁଁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହେଉଛି ବୋଲି ସେ କହିଛନ୍ତି। ତେଣୁ ସମସ୍ତଙ୍କ ଉପରେ ନଜର ଏବେ ବିମଷ୍ଟେକ୍ ବୈଠକ ଉପରେ ରହିଛି। ତେଣୁ ବିମଷ୍ଟେକ୍ ବୈଠକରେ କ'ଣ ଆଲୋଚନା ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି।
Look, we obviously, with all our neighbors, we wish them well. We have a long history with Bangladesh, a very special history with Bangladesh, which goes back to 1971. Now, things happened there last year, all of you are aware of it. I think for us, what is very troubling, there are two aspects to it. One, of course, the spate of attacks on the minorities in Bangladesh. And I think obviously it is something which impacts our thinking, and it is something which we have to speak up about, which we have done. The second is, they have their politics. We can agree, we can disagree. But at the end of the day, we are a neighbor. They have to make up their mind what kind of relationship they want with us.
ଏ ବାବଦରେ ଅଧିକ ଆଲୋଚନା ପାଇଁ ବିଦେଶ ନୀତି ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସାହୁ, ଭାରତ ବାଂଲାଦେଶ ଭିତରେ ସମ୍ପର୍କ ସେତେବେଳେ ଖରାପ ହେଲା ଯେତେବେଳେ କି ସିଧାସଳଖ ଶେଖ ହସିନା ବାଂଲାଦେଶରୁ ସିଧାସଳଖ ଆସି ଭାରତରେ ଆଶ୍ରୟ ନେଲେ, ଆଉ ତାପରେ ପରିସ୍ଥିତି ବହୁତ ଖରାପ ହୋଇଗଲା। ଆମେ ଦେଖିଛେ ଯେ କିଭଳି ଭାବରେ ହିନ୍ଦୁମାନଙ୍କୁ ଟାର୍ଗେଟ କରାଗଲା, ହିନ୍ଦୁମାନଙ୍କ ଦେବାଦେବୀଙ୍କୁ ଟାର୍ଗେଟ କରାଗଲା, ଜଳାଗଲା, ଯେଉଁଭଳି ଭାବରେ ଚିତ୍ର ବାଂଲାଦେଶରେ ସାମ୍ନାକୁ ଆସିଲା, ହିନ୍ଦୁମାନଙ୍କୁ ଯେଉଁଭଳି ଅତ୍ୟାଚାର କରାଗଲା। କିନ୍ତୁ ବର୍ତ୍ତମାନ ବିମଷ୍ଟେକରେ ମୋଦି ୟୁନୁସଙ୍କର ଭେଟଘାଟ ପରେ ଆଶା କରାଯାଉଛି ଯେଉଁ ସମ୍ପର୍କ ରହିଛି ତିକ୍ତତା, ସେଥିରେ କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ବିମଷ୍ଟେକ୍ ଯୋଉ ମଲ୍ଟି ନ୍ୟାସନାଲ ଅର୍ଗାନାଇଜେସନ ହେଇଛି, ଏଥିରେ ଯାହା ଜଣା ପଡୁଛି, ମହମ୍ମଦ ୟୁନୁସ ଯଦିଓ ଯିବେ ବିମଷ୍ଟେକ୍ ମିଟିଂକୁ, ଯଦି ସେ ପର୍ଯ୍ୟନ୍ତ ରୁହନ୍ତି ବାଂଲାଦେଶରେ, କାହିଁକି ନା ତା ପୂର୍ବରୁ ବାଂଲାଦେଶରେ ବହୁତ ହାଇ ସ୍ପିଡରେ ଚେଞ୍ଜେସ୍ ହଉଛି ଡୋମେଷ୍ଟିକ ପଲିଟିକ୍ସରେ। ତେଣୁ ମହମ୍ମଦ ୟୁନୁସ ସେ ପର୍ଯ୍ୟନ୍ତ ଥିବେ କି ନାହିଁ, ଯାହା ସେ ବର୍ତ୍ତମାନ ଅଛନ୍ତି ଯୋଉ କାପାସିଟିରେ ଆଡଭାଇଜର ଟୁ the government, ଥିବେ କି ନାହିଁ ସେଟା ଡାଉଟଫୁଲ, because BIMSTEC summit ଏବେ ବି ଆହୁରି ଗୋଟେ ମାସରୁ ଉର୍ଦ୍ଧ୍ୱ ଅଛି। ସେକେଣ୍ଡ କଥା ହେଲା ଯେ ବିମଷ୍ଟେକରେ ଯୋଉ ମଲ୍ଟିଲାଟରାଲ କୋଅପରେସନ ଆକ୍ଟିଭିଟିଜ ହଉଛି, କିପିଂ ଇନ୍ ମାଇଣ୍ଡ ଯୋଉ ବର୍ତ୍ତମାନ ବାଂଲାଦେଶର ସ୍ଥିତି ଅଛି, ଡୋମେଷ୍ଟିକ ସ୍ଥିତି ଏବଂ ମହମ୍ମଦ ୟୁନୁସଙ୍କର ଭାରତ ବିରୁଦ୍ଧରେ ଯୋଉ ପ୍ରକାରର ଷ୍ଟାଣ୍ଡ ରହିଛି, ତାକୁ ଦେଖିଲେ କୌଣସି ବାଇଲେଟରାଲ ମିଟିଂ ପ୍ରଧାନମନ୍ତ୍ରୀ ମୋଦି ଆଉ ୟୁନୁସଙ୍କର ହବାର ସମ୍ଭାବନା ନାହିଁ, କମ୍ପ୍ଲିଟଲି ଜିରୋ।
ତେଣୁ କେବଳ ସେଇ ମଲ୍ଟିଲାଟରାଲ କୋଅପରେସନରେ ଯାହା shaking of hands, maybe few pleasantries here and there, କେବଳ ତା ଛଡା ଆଉ କିଛି ହବାର ନାହିଁ, ଖାସ କରି ଭାରତ ବାଂଲାଦେଶ ଭିତରେ। ବାକି ମଲ୍ଟି ସେକ୍ଟରାଲ କୋଅପରେସନ ଯୋଉଟା ଅଛି ବିମଷ୍ଟେକ ର, ତା ଉପରେ ଫୋକସ ରହିବ, ଟେକ୍ନୋଲୋଜିକାଲ, ଇକୋନୋମିକ କୋଅପରେସନ। ତେଣୁ ବିମଷ୍ଟେକ କାଫି ପୁରୁଣା ଅର୍ଗାନାଇଜେସନ। ସାର୍କ ଧୀରେ ଧୀରେ ଇରିଲେଭେଣ୍ଟ ହେଇଗଲା ପରେ ଇଣ୍ଡିଆ ବିମଷ୍ଟେକ କୁ ଇମ୍ପୋର୍ଟାନ୍ସ ଦଉଥିଲା ସାର୍କ କୁ ଇରିଲେଭେଣ୍ଟ କରିବା ପାଇଁ। ବର୍ତ୍ତମାନ ବିମଷ୍ଟେକ ମତେ ଲାଗୁଛି ଆଉ ଇଣ୍ଡିଆର ଯୋଉ ଜିଓ ଷ୍ଟ୍ରାଟେଜିକ ଆଉ ପାୱାର ଇକ୍ୱେସନ ଅଛି ୱାର୍ଲଡ ଓଭରରେ, ଭାରତ ବିମଷ୍ଟେକ କୁ କେବଳ ରିଜନାଲ ଷ୍ଟାବିଲିଟି ପାଇଁ ୟୁଜ କରିବା କଥା ଭାବିବ, କାହିଁକି ନା ଟ୍ରେଡ ରିଲେଟେଡ ଆକ୍ଟିଭିଟି ସେମିତି କିଛି ବିଶେଷ ହବାର ସମ୍ଭାବନା ନାହିଁ।
ଓକେ, ଆପଣ ଏହି ଆଶା ଦେଖୁଛନ୍ତି ଭବିଷ୍ୟତକୁ, କାରଣ ବର୍ତ୍ତମାନ ତ ସମୟ ରହିଛି, କିନ୍ତୁ ୟା ଭିତରେ ବାଂଲାଦେଶ, ଭାରତ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ଭୁଟାନ ଏବଂ ନେପାଳ ଭଳି 7ଟି ଦେଶର ସଦସ୍ୟ ଯେହେତୁ ଅଛନ୍ତି, ତେଣୁକରି ଯେତେବେଳେ ବାଂଲାଦେଶ ସହିତ ଆଲୋଚନା କରାଯିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ, ତେଣୁ କ'ଣ ହେଉଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ତମାମ ଆଲୋଚନା ପାଇଁ।